ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀ ଏବଂ ଅନ୍ୟାନ୍ୟ ପଦାଧିକାରୀମାନେ ଯାଇ ଘୋଷଣା କରିଥିଲେ ଯେ ଯଦି କୌଣସି ପ୍ରକାରର ଏକ୍ସପ୍ଲଏଟେସନ୍, ଶୋଷଣ ଚାଷୀମାନଙ୍କୁ କରାଯିବ, ତେବେ ସେମାନଙ୍କୁ ଜେଲକୁ ପଠାଯିବ ଏବଂ ବିଭିନ୍ନ ଜିଲ୍ଲାର ଦାୟିତ୍ୱରେ ବିଭିନ୍ନ ମନ୍ତ୍ରୀମାନଙ୍କୁ ମଧ୍ୟ ରଖିଲେ। ଧାନ କିଣାଟାକୁ ସୁବ୍ୟବସ୍ଥିତ କରିବା ପାଇଁ ଯେଉଁ କଥା ରଖିଲେ, ତାର ପ୍ରତିଫଳନ କ'ଣ ଆପଣମାନେ ଜାଣିପାରୁଥିବେ। ଏଇ ଗୋଟିଏ ମାସ ଭିତରେ, ଏଇ 4 ଦିନ 8 ଦିନ ଭିତରେ ଅଦିନିଆ ବର୍ଷାରେ ଏ ଅସମ୍ବେଦନଶୀଳତା ସୀମା ଲଙ୍ଘିଗଲା। ତେଣୁ 4 ଦିନରେ 4 ଜଣ ଚାଷୀ ଆମର ଆତ୍ମହତ୍ୟା କରିଛନ୍ତି। ଏଭଳି।